ନମସ୍କାର ଫ୍ରେଣ୍ଡସ୍, ଏବେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ କି ବିନା ପରୀକ୍ଷାରେ ରେଜଲ୍ଟ ବାହାରିଥିଲା, ଯେଉଁଥିରେ କି ପିଲାମାନେ ବହୁତ ଖୁସି ହେଇଛନ୍ତି ଆଉ ଗୁଡ଼ାଏ ପିଲା ବହୁତ ମନ ଦୁଃଖ କରୁଛନ୍ତି କି ଆମକୁ ଠିକ୍ସେ ମାର୍କ ମିଳିଲାନି। ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ CBSE ତା'ର 10th board exam cancel କରିଦେଲା, ସେତେବେଳେ ଆମର BSE ପିଲା ପୁରା ଛିନଛତ୍ର କଲେ କି ଆମେ ହଙ୍ଗାମା କରିବୁ। ତାପରେ ପରେ ତାଙ୍କର ବି ବାତିଲ ହେଇଗଲା। ବାତିଲ ହେଲା ପରେ କେତେ ଜଣଙ୍କ ରେଜଲ୍ଟ ଆସି କେତେ ଜଣ କିଛି ଖୁସି ହେଉଛନ୍ତି ଆଉ କେତେ ଜଣ ବହୁତ ନିରାଶ, ଆମର ହେଲାନି।
ସନ୍ତୁଷ୍ଟ ନୁହେଁ ଏଇଥିପାଇଁ ଯେ ନାଇନ୍ଥ କ୍ଲାସ୍, ମୋତେ ତ ଲାଗୁଛି ଦଶମ ଶ୍ରେଣୀ ମାର୍କସଟା ମିଶାଇ ନାହାନ୍ତି ବୋଧେ, କାହିଁକିନା ନାଇନ୍ଥ କ୍ଲାସ୍ର ମୋର ଯେତିକି ପରସେଣ୍ଟେଜ୍ ଥିଲା, ଏବେ ବି ସେତିକି ପରସେଣ୍ଟେଜ୍ ହିଁ ଆସୁଛି।
ବହୁତ ଗୁଡ଼ାଏ ପିଲା କି କୋଭିଡ଼ ସିଚୁଏସନ୍କୁ ମାନେ ମନେ ରଖି, ଓଡ଼ିଶା କିଭଳି କୋଭିଡ଼ ସିଚୁଏସନ୍ ଅଛି ତାକୁ ଦେଖି କହିଲେ ଯାହା ଅଛି ବୋର୍ଡ଼ ଦେଇଛି ତାକୁ ଚଳେଇ ନେଲେ, କି କମ୍ ମାର୍କ ଥିଲେ ବି ତାକୁ ଚଳେଇ ନେଲେ, ସପୋର୍ଟ କଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କଲେ ଆଉ ସମସ୍ତଙ୍କୁ ବୋର୍ଡ଼କୁ ମଧ୍ୟ ସପୋର୍ଟ କଲେ।
ଆପଣ ପରୀକ୍ଷା ଫଳ ନେଇ ସନ୍ତୁଷ୍ଟ?
ଆଜ୍ଞା, ମୁଁ ସନ୍ତୁଷ୍ଟ, କିନ୍ତୁ ସରକାରଙ୍କ ପଦକ୍ଷେପକୁ ମୁଁ ଗ୍ରହଣ ସ୍ୱାଗତ କରୁଛି। କିନ୍ତୁ ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା, ତାହେଲେ ଆଉ ଟିକେ ଅଧିକ ରହିଥାନ୍ତା ବୋଲି ଆଶା କରୁଛି।
ଏକ୍ଜାମ୍ ଦେଇନୁ, ଆହୁରି ବହୁତ ଅଧିକ ଆଶା ଥିଲା, 95% ଏବଭ୍ ତ ଆସିଥାନ୍ତା।
ତ ଯଦି ଆମେ ଅଫଲାଇନରେ ପରୀକ୍ଷା ଦେଇ
ମୁଁ ଭାବୁଛି ଏକ୍ଜାମ୍ ଦେଇଥିଲେ ଆମେ ଆଉ ଟିକେ ଭଲସେ ସେଇ ମାର୍କଟି କରିପାରିଥାନ୍ତୁ ବହୁତ।
କିନ୍ତୁ ଯଦି ପରୀକ୍ଷା ହେଇଥାନ୍ତା, ତାହେଲେ ମୁଁ ଆହୁରି ଟିକେ ସନ୍ତୁଷ୍ଟ ହେଇଥାନ୍ତି।
କିନ୍ତୁ ଯଦି ଫିଜିକାଲି ଏକ୍ଜାମ୍ ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ରହିପାରିଥାନ୍ତା।
ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ କହୁଛନ୍ତି କି ଯଦି ଫିଜିକାଲି ପରୀକ୍ଷା ହେଇଥାନ୍ତା, ତାହେଲେ ଆମର ବହୁତ 94 ଅଛି, ଆମର 98 ରହିଥାନ୍ତା, 99 ଅଛି, ଆମର 100% ରହିଥାନ୍ତା। ଏମିତି ବହୁତ ଗୁଡ଼ିଏ ପିଲା କହୁଛନ୍ତି। କିନ୍ତୁ ସେଇ ପିଲାମାନେ ଯେତେବେଳେ ପରୀକ୍ଷା ପାଇଁ କିଛି ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିନଥିଲେ କି ପରୀକ୍ଷା ହେବ କିମ୍ବା ବାତିଲ ହେବ, ଆନାଉନ୍ସ କରିନଥିଲା, ଏମାନେ ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରି ରାଜମହଲ ସ୍କୋୟାର ଘେରାଉ କରିକି ହଙ୍ଗାମା କରିଥିଲେ।
ରାଲି କରି କେମିତି ଧମକ ଦେବା?
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ୍ ପିଲା ବି ଆସିକି କରିବେ, ଫ୍ୟୁଚର ସହିତ ଯଦି ଖେଳ ହେଲା।
ପୁଣି ଯେତେବେଳେ ଏବେ ବି ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ପଡ଼ିଛି, ସେଥିରେ ପୁଣି ପିଲାଙ୍କର ମାନେ ଅସନ୍ତୋଷ ତ ନିଶ୍ଚିତ ହେବ। କିନ୍ତୁ ବୋର୍ଡ଼ ପୁଣି ତା ଅସନ୍ତୋଷ ପାଇଁ ବୋର୍ଡ଼ କହିଦେଲା କି ଯଦି ତୁମେ ଏ ରେଜଲ୍ଟରେ ସନ୍ତୁଷ୍ଟ ନୁହଁ, ତାହେଲେ ଆପଣ ପୁରା ଆଉଥରେ ଏକ୍ଜାମ୍ ଦେଇପାରିବ। କିନ୍ତୁ ପିଲାମାନେ ତ ମୁଣ୍ଡ ଭର୍ତ୍ତି କରିଛନ୍ତି +2, +2। ଆରେ ଭାଇ, +2 ଅଛି, ଏତେ ବ୍ୟସ୍ତ କାହିଁକି? କାରଣ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲା କି +2 ପର୍ଯ୍ୟନ୍ତ ବି ତୁମକୁ ଟାଇମିଂ ଦିଆଯିବ, ଏତେ କ'ଣ ପାଇଁ ବ୍ୟସ୍ତ? କିନ୍ତୁ କିଛି ପିଲା ଏବେ ଆପଣ ଦେଖିପାରୁଥିବେ କି କିଛି ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଉଛି, ଭିଡ଼ିଓ ଟିକେ ଜଷ୍ଟ ଦେଖିନିଅନ୍ତୁ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ମାନେ ରେଜଲ୍ଟ ଡିକ୍ଲେୟାର ହେଲା ପରେ 1% ନୁହଁ, 2% ନୁହଁ, 30% ବଢ଼ିବା ପାଇଁ ସେମାନେ ଡିକ୍ଲେୟାର କରୁଛନ୍ତି କି ଆମର 30% ମାର୍କ ବଢ଼ାଯାଉ।
ଆମ ବାପା ମାଙ୍କ ପଇସାରେ ହେଇଛି। ଆମ ମୂଲ୍ୟ ଏଇଆ? ଆମେ ଡି ଗ୍ରେଡ୍ ପିଲା, ଆମେ ଆମର 30% ରେଜଲ୍ଟ ବଢ଼ାଯାଉ। ଏ ଟୁ ଗ୍ରେଡ୍ ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍? 10% ଆଭରେଜ ଦବା କଥା, ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ
ଫାର୍ଷ୍ଟ ଅଫ୍ ଅଲ୍, government ବାରମ୍ବାର କହିଆସିଛି କି ଯଦି 10thରେ ଆପଣମାନଙ୍କ ରେଜଲ୍ଟ ଖରାପ ହେଲା, ତୁମେ ତାହେଲେ 2 ମାସ ପରେ କିମ୍ବା ଯେତେ ଦିନ ପରେ ଆସିବ, ମାନେ ମ୍ୟାଟ୍ରିକ୍ ରେଜଲ୍ଟ ଆଉଥରେ ହେବ, ସେଥିରେ ଆପଣ ଦେଇପାରିବ ଆଉ ଏକ୍ଜାମ୍ ଦେଇପାରିବ, ଅଫଲାଇନ୍ ଏକ୍ଜାମ୍ ଦେଇପାରିବ, ଆପଣ ରେଜଲ୍ଟ ତୁମେ ବଢ଼େଇ ପାରିବ। କିନ୍ତୁ ପିଲାମାନେ, ଗୁଡ଼ାଏ ପିଲା କହୁଛନ୍ତି ଆମର 93% ରହିଛି, 98 ହେଇଥାନ୍ତା। ଗୁଡ଼ାଏ ପିଲା ତ କହୁଛନ୍ତି ଆମର 70% ଅଛି, ଆମକୁ ଆଉ 30% ବଢ଼େଇ, ମାନେ 100% ହିଁ ଆମକୁ କରିଦିଅ ରେଜଲ୍ଟ। ଏଭଳିଆ ପିଲା ବି ଡିପେଣ୍ଡ ମାନେ ଡିମାଣ୍ଡ କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆନାଉନ୍ସ କରିଥିଲେ କି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ, ଆପଣମାନେ ତ ଏତେ ମାନେ ହଙ୍ଗାମା କଲେ, 10th ପିଲା ହଙ୍ଗାମା ହେଲା ପରେ ମ୍ୟାଟ୍ରିକ୍ ରେଜଲ୍ଟ ବାତିଲ ହେଲା। ବାତିଲ ହେଲା ପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଅଷ୍ଟମ ନବମ କ୍ଲାସ୍କୁ ଦେଖି ଆନାଲାଇଜ୍ କରିକି ମାର୍କ ଦେଲା, ସେଥିରେ ବି ପିଲାମାନେ କହିଲେ ଆମର ରେଜଲ୍ଟ ଖରାପ ଅଛି। ଡିକ୍ଲେୟାର କଲେ ରେଜଲ୍ଟ ଖରାପ ଅଛି କହିଲେ। ଗଭର୍ଣ୍ଣମେଣ୍ଟ କହିଲେ ଯଦି ରେଜଲ୍ଟ ଖରାପ ଅଛି, ତାହେଲେ ତୁମେ ପରୀକ୍ଷା ଦେଇଦିଅ, ପରୀକ୍ଷା ଦେବାରେ ଅସୁବିଧା କ'ଣ ହେଉଛି? କିନ୍ତୁ ଗୁଡ଼ାଏ ପିଲା କହିଲେ କି ଆମର ପିଲାମାନଙ୍କ ମନରେ ରହିଯାଇଛି କି ଆମେ +2 ପରୀକ୍ଷା ଦେବା। ଆରେ +2 ପରୀକ୍ଷା ପାଇଁ ତୁମେ ତ ଟାଇମ୍ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ କହିଲା ଟାଇମ୍ ଦିଆହେବ, ସବୁ ଦେବ। କିନ୍ତୁ ପିଲାଙ୍କର ଡିମାଣ୍ଡ ଯେ ଆମର 30% ମାର୍କ ବଢ଼ିବା ଦରକାର।
ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲରେ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ। ଆମେ ଦଉଛୁ ଘୋଡ଼ା ବଜାର, ଘୋଡ଼ା ବଜାର ତା ଅଣ୍ଡରରେ ଦଉଛୁ। ଆମେ ଦଉଛୁ ହରଚଣ୍ଡୀ ସାହି ଅଣ୍ଡରରେ। ଆମକୁ କହିଦେଲେନି ଆମର ନାହିଁ ନବମ, ଆମର ପ୍ରଥମରୁ ଅଷ୍ଟମ ଅଛି, ନବମରୁ ଦଶମ ନାହିଁ ଆମର। ତେଣୁ ଆପଣମାନେ ଆମ ସ୍କୁଲରେ ପଢ଼ାନ୍ତୁ କି ଆପଣ ଯୋଉ ସ୍କୁଲରେ ଇଚ୍ଛା ସେଇ ସ୍କୁଲରେ ପଢ଼ନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢ଼ିକି, ସଂସ୍କୃତ ସ୍କୁଲରେ ପଢ଼ିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ।
ଗୋଟେ କଥା ଠିକ୍ କି କିଛି ପିଲା ଅଛନ୍ତି କି ଯେଉଁ ପିଲାଙ୍କୁ କିଛି ଆସେନି, ସେମାନେ ବି 300 ପ୍ଲସ୍ କ୍ରସ୍ କରିଦେଇଛନ୍ତି, ଯେଉଁଟାକି ତାଙ୍କ ପକ୍ଷେ 250 ବି ଅସମ୍ଭବ ଥିଲା, ସେମାନେ 300 ପ୍ଲସ୍, 350 ପ୍ଲସ୍ କ୍ରସ୍ କରିଦେଇଛନ୍ତି। ଏଇଟା ବି ଠିକ୍ କଥା। ଗଭର୍ଣ୍ଣମେଣ୍ଟ ଯେତେବେଳେ ରେଜଲ୍ଟ ଦେଇଛି, ଏଇଟା ଗୁଡ଼ାଏ ସ୍କୁଲ ମାନଙ୍କରେ ମୁଁ ବି ଦେଖିଛି, ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ଦେଖିଛି, ସମସ୍ତେ କହିପାରିବି।
କିନ୍ତୁ ମୁଁ ଗୁଡ଼ାଏ ପିଲାଙ୍କୁ ନଜର କରିଛି, ମାନେ ଆମ ପାଖାପାଖି ପିଲା ବି ଯେଉଁକି 250 କ୍ରସ୍ ବି ତାଙ୍କୁ ଏ ଅକ୍ଷର ବି ଜଣା ନାହିଁ। ଫାଷ୍ଟ ଲେଭେଲ୍ ସେ ଯେମିତି କ୍ରସ୍ କରିକି ଯାଇଛନ୍ତି, ଇଏ କରି ନବମ କ୍ରସ୍ କରି ନବମରେ ବି ଫେଲ୍ ହେଇଛନ୍ତି, କିନ୍ତୁ ସେମାନେ 350, 360 ରଖିଦେଇଛନ୍ତି।
ଆମେ ଆମ ମାର୍କରେ ପୁରାପୁରି ଅସନ୍ତୁଷ୍ଟ, ଅଧିକ ପରସେଣ୍ଟ ଦରକାର। ଷ୍ଟାଣ୍ଡାର୍ଡ କେତେ କହିଲେ? 90% ଉପରକୁ। ଆମର ସେମିତି କରେକ୍ସନ ଦରକାର, 40% ମାର୍କ ବଢିବ। କମ ମାର୍କରେ ନିଜକୁ ଗିଲ୍ଟି ଫିଲ୍ ହଉଛି କି ହଠାତ୍ କିନା ପଚାରିଦବ ତମର କେତେ ପରସେଣ୍ଟେଜ, ଆମର ଷ୍ଟାଣ୍ଡାର୍ଡ ହଉଛି 90%ର, ରଖିଛି 70%, ସେତେବେଳେ କ'ଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ ତାର, ଦେନ୍ ମୋ ମାଇଣ୍ଡରେ କ'ଣ ଯିବ ଆଗ? ମୁଁ କହିବି ଏତେ କମ ମାର୍କ ରଖିକି କାହିଁ ବଞ୍ଚିବି?
ଫାଷ୍ଟ ଅଫ୍ ଅଲ୍, କିଛି ବର୍ଷ ପୂର୍ବରେ ମାନେ ଆମର ଜାଣିଥିବେ କି ଆପଣ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପାଇଁ ବହୁତ ପିଲାମାନେ ଏତେ ଇମୋସନାଲ୍ ହେଇଯାଉଥିଲେ କି କିଛି ପିଲା ସୁଇସାଇଡ଼୍ କରିଦେଉଥିଲେ ବହୁତ। ଏତେ ଓଡ଼ିଶାରେ ମାନେ ବହୁତ ଏମିତି କେସ୍ ବାହାରିଲା ବୋଲି ଆମ ଗଭର୍ଣ୍ଣମେଣ୍ଟ କଲା କି ସମସ୍ତଙ୍କୁ ପାସ୍ କରିବା ପାଇଁ ଦେଲା, ଯାହାକି କିଛି ପିଲାଙ୍କ ସୁଧାର ହେଲା କି କିଛି ପିଲା ମାନେ ମ୍ୟାଟ୍ରିକ୍ ରେଜଲ୍ଟ ଯୋଗୁଁ ଆତ୍ମହତ୍ୟାରୁ ବଞ୍ଚିତ ହେଲେ। ତାପରେ ପରେ ଏବେ ଯେତେବେଳେ କରୋନା ଭାଇରସ୍ ଯେତେବେଳେ ଆସିଲା, କରୋନା ଭାଇରସ୍ ଯେତେବେଳେ ୱିଦାଉଟ୍ ଏକ୍ଜାମ୍ ଯେତେବେଳେ ରେଜଲ୍ଟ ବାହାରିଲା, ପିଲାମାନେ ଏଥିରେ ବି ଆପଣଙ୍କୁ ମାନେ ଡରାଇବା ପାଇଁ ହେଉ କିମ୍ବା ଯେକୌଣସି କାର୍ଯ୍ୟ ପାଇଁ ହେଉ, ରେଜଲ୍ଟ ଖରାପ ହେବା ପାଇଁ ହେଉ, ସେମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରିଦେଉଛନ୍ତି। ଏଭଳି କିଛି ଭିଡ଼ିଓ ଆପଣମାନେ ଦେଖୁଥିବେ। କିନ୍ତୁ ଏଇଟା ବାରମ୍ବାର ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତିକି ହେଉଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି ଆପଣଙ୍କୁ ସମସ୍ତଙ୍କୁ ଚାହୁଁଛି ଠିକ୍ରେ ମାନେ ନେବା ପାଇଁ। ଆଉ ସିଏ ବି ତା ଦ୍ୱାରା ଯଦି ସେ କରିହୁଅନ୍ତା ଅଫଲାଇନ୍ ଏକ୍ଜାମ୍, ସେ କରିସାରନ୍ତାଣି ଏପର୍ଯ୍ୟନ୍ତ। କାରଣ ଆମେ ଦେଖୁଥିବେ କୋଭିଡ଼-19 ସିଚୁଏସନ୍ ଯେଉଁ ଭଳିଆ ମାଡ଼ି ଅଛି, ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟ କରିପାରୁନି। ଯଦି କରିବାର ହେଇଥାନ୍ତା, ସେ ଗ୍ୟାରେଣ୍ଟି ଇଜିଲି କରିପାରିଥାନ୍ତା। କାରଣ ଛୋଟ ପିଲାଙ୍କ ପାଇଁ ବେଶୀ ଯଦି କୋଭିଡ଼ ହେଇଗଲା, ତାହେଲେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିବାକୁ ନାହିଁ ଛୋଟ ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ଦେବା ପାଇଁ। ସେଥିପାଇଁ ଯଦି ବି ଆପଣମାନେ ଭାବୁଛନ୍ତି କି ଆପଣଙ୍କ 10th result ଖରାପ ହେଉଛି, ତାହେଲେ ନେକ୍ସଟ ଟାଇମ୍ ପାଇଁ ଯେଉଁ ଏକ୍ଜାମ୍ ଦେବା ପାଇଁ ରେଡ଼ି ହେଇଯାନ୍ତୁ। କାରଣ +2 ଆପଣଙ୍କୁ ଯେଉଁ ଶୀଘ୍ର ହେବା ଦରକାର, କାରଣ କୋଭିଡ଼-19 ଯେଉଁ ଭଳିଆ ସିଚୁଏସନ୍ ଅଛି, ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ସମସ୍ତଙ୍କୁ ଏକା ସାଥିରେ ନେବ, କାହାକୁ ଲେଟ୍ରେ କରିବନି। ଯାହାର ଗୋଟେ ଡର ଆସିଛି କି ସମସ୍ତଙ୍କ ମନରେ, ଭାଇ ମୋର ଏତିକି ହେଇଗଲା ନା ଏମିତି ହେଇଗଲା, ମୁଁ ଯଦି ନେକ୍ସଟ ଟାଇମ୍ ପାଇଁ ପରୀକ୍ଷା ଦେବି ମୋର ଲେଟ୍ ହେଇଯିବ। କିଛି ଲେଟ୍ ହେବନି। ଫାଷ୍ଟ ଅଫ୍ ଅଲ୍ ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି, କିଛି ଲେଟ୍ ହେବନି।
CBSE ପିଲା ଆମ ଭିତରେ କ'ଣ ପାତର ଅନ୍ତର କ'ଣ ପାଇଁ ଏତେ? ଇଣ୍ଡିଆ ଯାକ ପିଲା ଦେବେନି, ଆମେ କ'ଣ ପାଇଁ ଦେବୁ?
ଆଚ୍ଛା, ଯଦି 2 ଦିନ ଭିତରେ ନ ହେଉଛି?
ମାଷ୍ଟର କ୍ୟାଣ୍ଟିନ୍ ଆପଣ ଆସିଯିବେ, ଲାଇଭ୍ ଦେଖିବେ।
ଭୁବନେଶ୍ୱରରେ ଗାଡ଼ି ଚାଲି ପାରିବନି ଯଦି 2 ଦିନ ଭିତରେ କିଛି ନ ହେଲା।
ଏତେ ସ୍କୁଲ ପିଲା ଅଛ, ଏକାଠି ହେଇଯିବ?
ସବୁ ସ୍କୁଲ ପିଲା ଏକାଠି ହେଇଯିବୁ।
ଟୋଟାଲ ଭୁବନେଶ୍ୱର ହବ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ଆମ ବାପା ମାଙ୍କ ପଇସାରେ ହେଇଛି।
ଆମେ ଆମ ମାର୍କରେ ପୁରାପୁରି ଅସନ୍ତୁଷ୍ଟ, ଅଧିକ ପରସେଣ୍ଟ ଦରକାର।
ଆମେ ଯେତିକି ଆଶା କରୁଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%। ଆଉ କ୍ୟାରିୟର ପ୍ରତି କିଛି ଫରକ ପଡ଼ିବନି, କ'ଣ ପାଇଁ ନା ଆଗକୁ ବିଭିନ୍ନ ପ୍ରକାର ପରୀକ୍ଷା ଅଛି ଯାହାଦ୍ୱାରା ଆମେ ନିଜକୁ ସାବ୍ୟସ୍ତ କରିପାରିବୁ।
ମୋତେ ତ ଲାଗୁଛି ଦଶମ ଶ୍ରେଣୀ ମାର୍କଟା ମିଶେଇ ନାହାନ୍ତି ବୋଧେ, କାହିଁକି ନା 9 କ୍ଲାସ୍ର ମୋର ଯେତିକି ପରସେଣ୍ଟେଜ୍ ଥିଲା ଏବେ ବି ସେତିକି ପରସେଣ୍ଟେଜ୍ ହିଁ ଆସୁଛି।
ସେ ଯେମିତି କହିଲେ କି 9 କ୍ଲାସ୍ ମାର୍କ ଯାହା ହିଁ ଥିଲା ସେଇ ପରସେଣ୍ଟେଜ୍ ହିଁ ରହିଛି। 10 କ୍ଲାସ୍ ମାର୍କ 10 କ୍ଲାସ୍ରେ ନା।
ଅଧିକା ଏକ୍ସପେକ୍ଟ କରୁଥିଲି, ଯେଉଁଟାକି ମୁଁ ଯେତିକି ପରିଶ୍ରମ କରିଥିଲି ଭାବୁଥିଲି ଯେ ଅଧିକା ରହିଥାନ୍ତା, କିନ୍ତୁ ତା ଅପେକ୍ଷା ବହୁତ କମ୍ ରହିଛି, ଯେଉଁଟାକି ସନ୍ତୋଷଜନକ ମୋ ପାଇଁ ନୁହେଁ। କିନ୍ତୁ ଆଉ ତ କିଛି ବିକଳ୍ପ ପନ୍ଥା ବି ନାହିଁ, ତ ସେଇଟାକୁ ଆକ୍ସେପ୍ଟ କରିବା ପାଇଁ
ଆପଣ ଚାହିଁଲେ ପୁଣି ଥରେ ମଧ୍ୟ ଜୁଲାଇ 5 ତାରିଖରେ ଆଉ ଥରେ ଫର୍ମ ଫିଲ୍ଅପ୍ ହେବ, ଆପଣ କରିବେ କି ସେଥିରେ?
ନାଇଁ, ସବୁ ପିଲା କଲେ ତ କରିବା ନା।
94 5 ରହିବା ପାଇଁ, କିନ୍ତୁ ସେଇ ଅନୁସାରେ ମାର୍କ ଆସିନାହିଁ, ଟିକେ କମିଯାଇଛି। 9 କ୍ଲାସ୍ ମାର୍କଟାକୁ ଏମ୍ଫାସିସ୍ ଦିଆହେଇଛି।
କ୍ଲାସ୍ରେ ଆମେ ଭାବିଥିଲୁ କମ୍ ରହିଯାଇଛି, 10 କ୍ଲାସ୍ରେ ଅଧିକା କରିବା ପାଇଁ, ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ତ ବୋର୍ଡ଼ ଅନୁସାରେ ତାଙ୍କ 9 କ୍ଲାସ୍ରେ ସବୁ ମାର୍କ ନେଲେ ଆଉ 10 କ୍ଲାସ୍ରେ।
କେବଳ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି, କ'ଣ ହେଇଛି ରେଜଲ୍ଟ? ଏ ରେଜଲ୍ଟରେ କେତେ ଖୁସି ଅଛନ୍ତି? କାରଣ ଆପଣ ଦେଖିଥିବେ ଗତ ଥର ଯେଉଁ ରେଜଲ୍ଟ ବାହାରିଥିଲା ତାଠାରୁ ପାଖାପାଖି 20% ଅଧିକ ପିଲା ଏଥର ପାସ୍ କରିଛନ୍ତି, ଅର୍ଥାତ୍ 97.89% ପିଲା ପାସ୍ କରିଛନ୍ତି।
ମୁଁ ଏବେ ଯାଏଁ ଦେଖିନାହିଁ, ମାନେ ଗୁରୁମା ତ କହିଲେ ହେଲା A1 ଅଛି, କିନ୍ତୁ ଦେଖିନାହିଁ ଏବେ ଯାଏଁ। ମୁଁ ଏବେ ଯାଏଁ ଦେଖିନାହିଁ, ମାନେ ଗୁରୁମା ତ କହିଲେ ହେଲା A1 ଅଛି, କିନ୍ତୁ ଦେଖିନାହିଁ ଏବେ ଯାଏଁ।